ଦର୍ଶକ ବନ୍ଧୁ, ମୁଁ ସତ୍ୟପ୍ରକାଶ ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ କରି ଜଣାଉଛି। ଦର୍ଶକ ବନ୍ଧୁ, କର୍କଟ ରାଶି ବିଷୟରେ ଆମେ ଜାଣିବା। କର୍କଟ ରାଶି ଦେଖନ୍ତୁ, ଇମୋସନାଲ୍ ହେବା ସମସ୍ତଙ୍କ ପାଇଁ ଠିକ୍ ନୁହେଁ। ସବୁବେଳେ ଇମୋସନାଲ୍ ହେଇକି ଡିସିସନ୍ ନିଅନ୍ତୁ ନାହିଁ। ଆପଣ ଜୀବନରେ ଯଦି ଇମୋସନାଲ୍ ନ ହେଇକି ପ୍ରାକ୍ଟିକାଲ୍ ହେଇକି ଡିସିସନ୍ ନେଉଛନ୍ତି ନା, କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ସମସ୍ତଙ୍କ ପାଇଁ ଆପଣ ଯଦି ଚିନ୍ତା କରିବେ ନା, କେଇଠି ନା କେଇଠି ଆପଣ ନିଜକୁ ଭୁଲିଯିବେ। ଆପଣ ନିଜ ପାଇଁ ଚିନ୍ତା କରନ୍ତୁ। ଲୋକମାନେ ଭାବିପାରନ୍ତି ଯେ ଆପଣ ସ୍ୱାର୍ଥପର ହେଇଯାଇଛନ୍ତି, ବଟ୍ କେତେବେଳେ କେତେବେଳେ ସ୍ୱାର୍ଥପର ହେଇଯିବା ଏ ସମାଜ ପାଇଁ, ଏ ଦୁନିଆ ପାଇଁ କେତେବେଳେ କେତେବେଳେ ଭଲ। କାହିଁକି ନା ଆମେ ଯଦି ନିଜ ପାଇଁ ବି ଚିନ୍ତା ନ କରିବା ନା, ତ କେତେବେଳେ କେତେବେଳେ ଆମେ ନିଜ କଥା ହିଁ ଭୁଲିଯିବା। ତ ନିଜ ପାଇଁ ବେଶୀ ଚିନ୍ତା କରନ୍ତୁ। ଇମୋସନାଲ୍ ହେଇକି କୌଣସି ଚିନ୍ତା, କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଆଉ ଇମୋସନାଲ୍ ହେଲେ ଆପଣ ଆପଣଙ୍କ ଜୀବନରେ ବହୁତ ବଡ଼ ଭୁଲ କରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖିବା ଆପଣଙ୍କ ପାଇଁ କେମିତି ରହିବ, ୟୁନିଭର୍ସର କ'ଣ ସବୁ ମେସେଜ୍ ରହୁଛି ଆପଣଙ୍କ ପାଇଁ, ଆଉ ଆପଣଙ୍କର କ'ଣ କେମିତି ରହିବ ଆଗକୁ, ଆପଣଙ୍କର ନଭେମ୍ବର ମାସ ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼ାନ୍ସ ରହୁଛି। ଜୟ ମା ଦୁର୍ଗା, ଜୟ ମାତୃଶକ୍ତି। ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼ାନ୍ସ ରହିବ ଦେଖିବା। ନଭେମ୍ବର ମାସ ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼ାନ୍ସ ନେଇକି ଆସୁଛି ଆଉ କ'ଣ ସବୁ ଆପଣଙ୍କ ପାଇଁ ଗାଇଡ଼ାନ୍ସ ରହିବ। ନଭେମ୍ବର ମାସ ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼ାନ୍ସ ରହିବ ଦର୍ଶକ ବନ୍ଧୁ? ଆପଣଙ୍କ ପ୍ରେମ, ସ୍ୱାସ୍ଥ୍ୟ ଆଉ ଏଜୁକେସନ୍ ସବୁକୁ ଦେଖିବା ଆମେ। ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼ାନ୍ସ ରହିବ ନଭେମ୍ବର ମାସ? ଓକେ, ଯଦି ଆପଣ କ୍ୟାରିୟର ଉପରେ କାମ କରୁଛନ୍ତି, ତାହେଲେ ବହୁତ ଭଲ ଆସୁଛି ଆପଣଙ୍କ ପାଇଁ ନଭେମ୍ବର ମାସ। କ୍ୟାରିୟର ପାଇଁ ବହୁତ ବଢ଼ିଆ ଆସୁଛି। କ୍ୟାରିୟର ଉପରେ ଯଦି ଆପଣ କାମ କରୁଛନ୍ତି ନା, କେଇଠି କେଇଠି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ, ନେମ୍ ଫେମ୍ ମିଳିବାର ଚାନ୍ସେସ୍ ଅଛି। କ୍ୟାରିୟରରେ ଆପଣ ଭଲ ଗ୍ରୋଥ୍ ଦେଖିବାକୁ ପାଇବେ। ଯଦି ଆପଣ କୌଣସି ମିଡ଼ିଆ ଫିଲ୍ଡରେ କାମ କରୁଛନ୍ତି, ତ କେଇଠି ନା କେଇଠି କ୍ୟାରିୟରରେ ଗ୍ରୋଥ୍ ଦେଖିବାକୁ ମିଳିବ। ଆପଣ ଆପଣଙ୍କ ଷ୍ଟ୍ରେସ୍କୁ ଟିକେ କମାନ୍ତୁ। ଫ୍ୟାମିଲି ନେଇକି ଯଦି ଚିନ୍ତା କରୁଛନ୍ତି, ଫ୍ୟାମିଲିରେ କୌଣସି କଥାକୁ ନେଇକି ଯଦି ଚିନ୍ତା କରୁଛନ୍ତି, ୟୁନିଭର୍ସ ଏଠି କହୁଛନ୍ତି ଯେ ଆପଣ ସେ କଥାକୁ କମାନ୍ତୁ। ଦେଖନ୍ତୁ, ଏ ଭିଡ଼ିଓ ସମସ୍ତଙ୍କ ପାଇଁ, ସମସ୍ତେ ଜେନେରାଲ ରିଡ଼ିଂ ଗୋଟେ। ତ ଆପଣଙ୍କ ସହିତ ଯେ ରିଡ଼ିଂ ମ୍ୟାଚ୍ ହେଉଛି, ସେ କଥାକୁ ନେବାକୁ ଚେଷ୍ଟା କରନ୍ତୁ। ଯଦି ଆଉ କିଛି କଥା ଆପଣଙ୍କ ସହିତ ମ୍ୟାଚ୍ ନ ହେଉଛି, ତାକୁ ନଭେମ୍ବର ମାସରେ ଯିବାକୁ ଦିଅନ୍ତୁ। ଦେଖନ୍ତୁ ଯେ ନଭେମ୍ବର ମାସ ଆପଣଙ୍କ ସହିତ କ'ଣ କ'ଣ ସବୁ ଘଟୁଛି ଆପଣଙ୍କ ସହିତ, ଆଉ କ'ଣ ନଭେମ୍ବର ମାସରେ କ'ଣ ସବୁ ଆଉ ୟୁନିଭର୍ସର ମେସେଜ ରହୁଛି ଦେଖିବା। ଠିକ୍ ଅଛି, ଆପଣଙ୍କୁ ଲାଗିପାରେ ଏ ପରିସ୍ଥିତି ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ, ବଟ୍ ଏ ପରିସ୍ଥିତି ଆପଣଙ୍କ ଜୀବନରୁ ବହୁତ ଶୀଘ୍ର ଦୂର ହେଇଯିବ। ଦର୍ଶକ ବନ୍ଧୁ, ଏ ପରିସ୍ଥିତି ଆପଣଙ୍କୁ ଲାଗିପାରେ ବହୁତ କଷ୍ଟଦାୟକ, ବଟ୍ ଏ ପରିସ୍ଥିତି କେଇଠି ନା କେଇଠି ଆପଣଙ୍କ ଜୀବନରୁ ବହୁତ ଶୀଘ୍ର ଦୂର ହେଇଯିବ। ଆଉ ଶନିଙ୍କ ପିରିୟଡ଼ରେ ମୋତେ ଲାଗୁଛି ନା, କେଇଠି ନା କେଇଠି କଷ୍ଟ ମଣିଷକୁ ସୁଧାରେ, କଷ୍ଟ ମଣିଷକୁ ତିଆରି କରେ, ଏକ ନ୍ୟୁ ଭାର୍ସନରେ ତିଆରି କରେ, ଏକ ନୂଆ ପ୍ରକାର ତିଆରି କରେ, ଯେଉଁଠି ତାକୁ ନୂଆ ରୂପରେଖା ମିଳେ ଆଉ ସେ ଗୋଟେ ନୂଆ ପ୍ରକାର ତିଆରି ହେଇପାରେ। ସେକେଣ୍ଡ ମେସେଜ ଆପଣଙ୍କ ପାଇଁ କ'ଣ ରହୁଛି? ମ୍ୟାରେଜ୍ର କଥା ରହୁଛି। ଯଦି ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍ କିଛି ଇସ୍ୟୁ ଥିଲା ନା, ମ୍ୟାରେଜ୍ କରିବାକୁ ଚାହୁଁଥିଲେ ବୋଧେ, ଆପଣଙ୍କର କେଇଠି ନା କେଇଠି ଏଠି ଦେଖାଯାଇପାରେ ମ୍ୟାରେଜ୍ ପାଇଁ କିଛି ଆପଣଙ୍କୁ ଭଲ ଖବର, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ଏଠି କେଇଠି ନା କେଇଠି ମ୍ୟାରେଜ୍ ରିଲେଟେଡ଼୍ ଆପଣଙ୍କର ସମସ୍ୟା ସମାଧାନ ହେଇପାରେ। ତ ମ୍ୟାରେଜ୍ ରିଲେଟେଡ଼୍ ଏଠି ଆପଣଙ୍କର ଗୁଡ୍ ନ୍ୟୁଜ୍ ମୋତେ ଦେଖାଯାଉଛି। ମ୍ୟାରେଜ୍କୁ ନେଇକି ଆପଣଙ୍କର ପାର୍ଟନରଙ୍କ ସହିତ ଯଦି ଆପଣଙ୍କର ଦେଖା ହେଇନଥିଲା ବା ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ କଥା ହେଇନଥିଲେ ବା ଆପଣଙ୍କ ପାର୍ଟନରକୁ ଆପଣ ଚାହୁଁଥିଲେ ଆପଣଙ୍କ ପାର୍ଟନରଙ୍କ ସହିତ ଦେଖା କରିବାକୁ, କଥା ହେବାକୁ, କେଇଠି ନା କେଇଠି ଆପଣଙ୍କ ପାର୍ଟନରକୁ ନା ମୋତେ ଲାଗୁଛି ଆପଣ ଦେଖା କରିପାରନ୍ତି, କଥା କହିପାରନ୍ତି। ତାଙ୍କ ସହିତ ଆପଣଙ୍କର ଭଲ ଏନର୍ଜି ରହିବ ନଭେମ୍ବର ମାସରେ। ଆପଣଙ୍କ ପାର୍ଟନର ନା ଆପଣଙ୍କୁ ନେଇକି ବହୁତ ପଜିଟିଭ୍ ରହିବେ। ଆପଣଙ୍କର ପ୍ରେମ ଜୀବନ ମୋତେ ଲାଗୁଛି ବହୁତ ଭଲ ରହିବ। ପ୍ରେମ ଜୀବନ କଥା ତ ମୁଁ ଏତେ ବେଳରୁ କହିପାରିବିନି, ବଟ୍ ମୋତେ ଲାଗୁଛି କେଇଠି ନା କେଇଠି ପ୍ରେମ ଜୀବନ ନା ଆପଣଙ୍କର ବହୁତ ବଢ଼ିଆ ରହିବ। ସ୍ମୁଥ୍। ବାହାଘର କଥା କହୁଥିଲି, ତ ବାହାଘରକୁ ନେଇକି ବି ମଧ୍ୟ ବହୁତ ପଜିଟିଭ୍ ରୁହନ୍ତୁ ଯେ ବାହାଘର ମ୍ୟାରେଜ୍କୁ ନେଇକିନା ଯେଉଁମାନେ ଅନମ୍ୟାରିଡ଼୍ ଅଛନ୍ତି ବା ମ୍ୟାରେଜ୍ ଲାଇଫ୍ରେ ଯେଉଁମାନେ ବାହା ହେଇସାରିଛନ୍ତି, ତ ମ୍ୟାରେଜ୍ ଲାଇଫ୍ରେ କେଇଠି ନା କେଇଠି ପାର୍ଟନରଙ୍କ ସହିତ ବହୁତ ମଧୁର ସମ୍ପର୍କ ରହିବ ଆଉ ବହୁତ ବଢ଼ିଆ ସମ୍ପର୍କ ରହିବ। ପାର୍ଟନର ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ଆପଣଙ୍କ ପାର୍ଟନରଙ୍କ ସହିତ ନା ବହୁତ ବଢ଼ିଆ ସମ୍ପର୍କ ରହିବ। ଆଉ ପାର୍ଟନର କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କର ଯଦି ସହିତ କିଛି ଝଗଡ଼ା ଥିଲା, କଥା ହେଉନଥିଲା, ଆଉ ଆପଣଙ୍କ ପ୍ରେମ ଜୀବନରେ ବି କିଛି ଅସୁବିଧା ଥିଲା, ତ ନିହାତି ଭାବରେ ମୋତେ ଲାଗୁଛି କେଇଠି ନା କେଇଠି ସଲ୍ଭ ହେବ। ଦେଖିବା ଆପଣଙ୍କ ଏଜୁକେସନ୍କୁ ନେଇକି କେମିତି ରହିବ ଏ ମାସଟି। ଆପଣଙ୍କର ଏଜୁକେସନ୍ ନେଇକି ନିୟର ଫ୍ୟୁଚର୍। ଓକେ, ବହୁତ ବହୁତ ଲକ୍, ବହୁତ ଲକି ରହୁଛନ୍ତି। ଆପଣଙ୍କ ଏଜୁକେସନ୍କୁ ନେଇକି ବହୁତ ଲକି ରହୁଛନ୍ତି। ଏଜୁକେସନ୍କୁ ନେଇକି ବହୁତ ଭଲ। ବ୍ଲେସିଂ କ'ଣ ଦେବାକୁ ଚାହୁଁଛନ୍ତି ୟୁନିଭର୍ସ ବ୍ଲେସିଂ ଆପଣଙ୍କ ପାଇଁ? ଓକେ, ଆପଣ ଆପଣଙ୍କ ସାହସକୁ ଆସନ୍ତୁ, ଡରକୁ ଛାଡ଼ନ୍ତୁ। ଆପଣଙ୍କୁ ସାହସର, ଜାଗୃତିର, ଆପଣଙ୍କୁ ମୋଟିଭେସନର ବ୍ଲେସିଂ ଦେଉଛନ୍ତି। ଆପଣ ମୋଟିଭେଟ୍ ରୁହନ୍ତୁ। ଆପଣଙ୍କୁ ୟୁନିଭର୍ସ ମୋଟିଭେଟ୍ ହେବାର ବ୍ଲେସିଂ ଦେଉଛନ୍ତି। ସେକେଣ୍ଡ, ଆପଣଙ୍କୁ ଆଉ କ'ଣ ବ୍ଲେସିଂ ଆସୁଛି? ଓକେ, ଆପଣ ବହୁତ ମାନସିକ ଚିନ୍ତାରେ ରହୁଥିଲେ, ବାହାରିବାର ବ୍ଲେସିଂ ଦେଉଛନ୍ତି। ମାନସିକ ଚିନ୍ତାରୁ, ଷ୍ଟ୍ରେସ୍ରୁ କେଇଠି ନା କେଇଠି ନଭେମ୍ବର ମାସରେ ବାହାରିବାକୁ କହୁଛନ୍ତି। ଷ୍ଟ୍ରେସ୍ରେ ଯଦି ଅଛନ୍ତି, ସେଥିରୁ ବାହାରନ୍ତୁ। ଆପଣ ଭାବୁଛନ୍ତି ଜୀବନରେ ସବୁ ସରିଗଲା, ଡେଡ୍, the end ହେଇଗଲା, ବାସ୍ ଦି ଏଣ୍ଡରୁ ବାହାରନ୍ତୁ। ଆପଣଙ୍କ ପାଇଁ ଦି ଏଣ୍ଡ ନୁହେଁ, ଆପଣଙ୍କ ପାଇଁ କିଛି ନୂଆ ଅଛି। ତ ଦେଖିବା ଆଉ କ'ଣ ଆପଣଙ୍କ ପାଇଁ ଅଛି। ଓକେ, ଆପଣ ଆପଣଙ୍କ ନେଗେଟିଭିଟିକୁ ଛାଡ଼ନ୍ତୁ ଆପଣଙ୍କ ଭିତରୁ। ଆପଣ ଆପଣଙ୍କ ନେଗେଟିଭିଟିକୁ ଆପଣ ଆପଣଙ୍କ ଭିତରୁ ଛାଡ଼ନ୍ତୁ। ନିଶ୍ଚିତ ଭାବରେ ଏସବୁ ବ୍ଲେସିଂ ଆପଣଙ୍କ ପାଇଁ ରହିବ। ଦେଖିବା ଆପଣଙ୍କର ଏକାଠୁ ଦେଖିବା, ଆପଣଙ୍କ ପ୍ରେମ ଜୀବନ କଥା କହୁଥିଲେ, ତ ଦେଖିବା ଲଭ୍ ଲାଇଫ୍ରେ ଆପଣଙ୍କର କ'ଣ ସବୁ ମେସେଜ୍ ରହୁଛି। ଲଭ୍ ଲାଇଫ୍ ପାଇଁ, ଆପଣଙ୍କ ପ୍ରେମ ଜୀବନ ପାଇଁ ମଧ୍ୟ ସେମ୍ ମେସେଜ୍ ହିଁ ବାହାରିବ। Okay, same message, King of Pentacles। ବହୁତ ବଢ଼ିଆ ଲଭ୍ ଲାଇଫ୍ ପାଇଁ କିଙ୍ଗର କାର୍ଡ଼ ବାହାରିଛି। କେଇଠି ନା କେଇଠି ଆପଣଙ୍କୁ ମୋତେ ଲାଗୁଛି ନା ଲଭ୍ ଲାଇଫ୍ରେ ଆପଣଙ୍କର ବହୁତ ହି ଭଲ ମେସେଜ୍ ଦେଖାଯାଉଛି। କମ୍ୟୁନିକେସନ୍ ବେଟର୍ ରହିବ, ଆପଣଙ୍କ ଭଲ ପାଇବା ସହିତ ବହୁତ ଆଟାଚମେଣ୍ଟ ଆପଣଙ୍କର ରହିବ। ଆଉ ଲଭ୍ ଲାଇଫ୍ରେ ନା ବହୁତ ଆପଣଙ୍କ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଦେଖାଯିବ ଆପଣଙ୍କୁ। ଦେଖାଯିବ ନଭେମ୍ବର ମାସରେ ଆପଣଙ୍କ ଲଭ୍ ଲାଇଫ୍ରେ, ପ୍ରେମ ଜୀବନରେ ବହୁତ ସୁନ୍ଦର ବଣ୍ଡିଙ୍ଗ ଆପଣଙ୍କୁ ଦେଖାଯିବ। କେଇଠି ନା କେଇଠି ଏ କାର୍ଡ଼ ଆପଣଙ୍କ ପାଇଁ ପଜିଟିଭ୍ ରହୁଛି। ତ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛେ। ଯଦି ଆପଣଙ୍କୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ସହିତ କନେକ୍ଟ କରିପାରନ୍ତି। ଆପଣମାନଙ୍କୁ କେମିତି ଏ ରିଡ଼ିଂ ଲାଗିଲା, ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ନିଜ ବିଷୟରେ ରିଡ଼ିଂ କରିବା ପାଇଁ, ତାହେଲେ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ଜୟ ମାତାରାନୀ। ଜୟ।